ଓଡ଼ିଶାର ପ୍ରମୁଖ ଖବରକାଗଜରେ ପ୍ରକାଶ ପାଇଥିବା ଏହି ବିଜ୍ଞାପନ ଉପରେ ନଜର ପକାନ୍ତୁ। ସ୍ୱାଧୀନତା ଦିବସ ଅବସରରେ ରାଜସ୍ଥାନର ଅଶୋକ ଗେହଲଟ ସରକାର ରାଜସ୍ଥାନବାସୀଙ୍କ ପାଇଁ ବିଜ୍ଞାପନ ଜରିଆରେ ଏହି ବଡ଼ ଘୋଷଣା କରିଛନ୍ତି। ଯୋଜନାର ନାଁ ରଖିଛନ୍ତି ଆଜାଦି କି ଅନ୍ନପୂର୍ଣ୍ଣା ମହୋତ୍ସବ। ଏହି ଯୋଜନାରୁ ଓଡ଼ିଶାର କୌଣସି ହିତାଧିକାରୀ ଲାଭ ନ ପାଇଲେ ମଧ୍ୟ ଏହି ବିଜ୍ଞାପନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ବିଜ୍ଞାପନ ଜରିଆରେ ରାଜସ୍ଥାନର 1 କୋଟିରୁ ଅଧିକ ପରିବାରକୁ ଅନ୍ନପୂର୍ଣ୍ଣା ଖାଦ୍ୟ ପୁଡ଼ିଆ ଦେବା ପାଇଁ ଘୋଷଣା କରିଛନ୍ତି ଅଶୋକ ଗେହଲଟ। ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟରେ କ'ଣ ମିଳିବ? ଡାଲି, ତେଲ, ଲୁଣ, ଚିନି, ମସଲା। ଏଥିପାଇଁ ହିତାଧିକାରୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ମାଗଣାରେ ହିତାଧିକାରୀଙ୍କୁ ଅନ୍ନପୂର୍ଣ୍ଣା ଖାଦ୍ୟ ପୁଡ଼ିଆ ମିଳିବ। କୌଣସି ଲୋକ ଯେମିତି ଭୋକିଲା ରହିବେ ନାହିଁ, ସେହି ଲକ୍ଷ୍ୟ ନେଇ ରାଜସ୍ଥାନ ସରକାର ଏହି ଯୋଜନା ଆଣିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
उनकी पूरी ब्रांडिंग की गई एक चीज। अब 28,000 दुकानों की दूर से मालूम पड़ जाएगा वो राशन की दुकान यहाँ पर है। ब्रांडिंग करनी बड़ी बात है। ब्रांडिंग के माध्यम से काम होना शुरू हुआ है राजस्थान के अंदर। वही माहौल दुकान में जाने वालों के लिए रहता है और वही फैसले हम कर रहे हैं उनके लिए भी, किस प्रकार लोगों को राहत मिले। उसी रूप में मैं समझता हूँ कि सारे जो फैसले हम कर रहे हैं उसका आप देखेंगे आने वाले वक्त में और ज्यादा लाभ मिलेगा।
କେବଳ ଏହି ଯୋଜନା ନୁହେଁ, ରାଜସ୍ଥାନବାସୀଙ୍କ ପାଇଁ ଗତ କିଛି ମାସ ହେଲା ପେଡ଼ି ଖୋଲି ଦେଇଛନ୍ତି ଅଶୋକ ଗେହଲଟ ସରକାର। କିଛି ମାସ ତଳେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ତାପରେ ଲୋକଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଚିରଞ୍ଜୀବ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। କୁହାଯାଉଛି, ଆଗକୁ ହେବାକୁ ଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ଏମିତି ଘୋଷଣା କରୁଛନ୍ତି ଅଶୋକ ଗେହଲଟ। ରାଜସ୍ଥାନରେ ପ୍ରତି 5 ବର୍ଷରେ ସରକାର ବଦଳୁଥିବାରୁ କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ସ୍ୱତନ୍ତ୍ର ରଣନୀତି ସହ ଆଗଉଛି। ତେବେ ଅଶୋକ ଗେହଲଟଙ୍କର ଏହି ମାଗଣା ଯୋଜନା ଭୋଟ ଏକାଠି କରିବାରେ କେତେ ସହାୟକ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Kanak news.